ବର୍ଷାରେ ବେହାଲ କେନ୍ଦୁଝର। ଫୁଲୁଛି ବୈତରଣୀ କେନ୍ଦୁଝର ଜିଲ୍ଲାର ବିଭିନ୍ନ ନଦୀ। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ କେନ୍ଦୁଝର ଜିଲ୍ଲା ସ୍ଥିତି ବେହାଲ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝରର ଜୀବନରେଖା ବୈତରଣୀର ସହ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତଳିଆ ଅଞ୍ଚଳ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଆଜି ଦିନ ତମାମ ଟୁହାକୁ ଟୁହା ବର୍ଷା ଲାଗି ରହିଥିବା ଫଳରେ ଲୋକମାନେ ପଦାକୁ ବାହାରି ପାରୁନାହାନ୍ତି। ଲଗାଣ ବର୍ଷା ଯୋଗୁଁ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ଘରୁ ବାହାରକୁ ବାହାରି ପାରୁନଥିବା ବେଳେ ରାସ୍ତାଘାଟରେ ପାଣି ଜମି ରହିଛି। ଏପରିକି ପାହାଡ଼ ଧସି ରାଇସୁଆଁ ଫୁଲଝର ରାସ୍ତାରେ ବିନିଦା ଘାଟି ନିକଟରେ ରାସ୍ତା ଅବରୋଧ ହୋଇ ଗାଡ଼ି ଚଳାଚଳ ପ୍ରଭାବିତ ହୋଇପଡ଼ିଛି। ଲଗାତର ଭାବେ 10 ଘଣ୍ଟା ଧରି ବର୍ଷା ହୋଇ ଭୟଙ୍କର ସ୍ଥିତିରେ କେନ୍ଦୁଝର ସଦର ଓ ବାଉଁଶପାଳ ବ୍ଲକ। ରାସ୍ତାଘାଟ ଓ ଖାଲ ଖମାଣ ପାଣିରେ ଭର୍ତ୍ତି ହୋଇପଡ଼ିଛି କେନ୍ଦୁଝର ଜିଲ୍ଲା। କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.